ଦେଖନ୍ତି ଆମର ସାନ ଘାଗରା ଘଟଗାଁ ଠାରୁ ମାତ୍ର 40 କିଲୋମିଟର, 40ରୁ 55 କିଲୋମିଟର। ଆମେ ଆଜି ଆସିଛୁ ବୁଲିବା ପାଇଁ। ବହୁତ ସୁନ୍ଦର ଲାଗୁଛି ଏ ପ୍ରାକୃତିକ ପରିବେଶ ଦେଖିଲା ବେଳଠାରୁ। ଏ କିପରି ଭାବରେ ଝରଣା ବହିଯାଇଛି ଦେଖନ୍ତୁ, ସାନ ଘାଗରା ଝରଣା ବହୁତ ବଢ଼ିଆ ଲାଗୁଛି। ଏଇଟା ଆମର ପାଣି, କି ସୁନ୍ଦର ଦୃଶ୍ୟ ଦେଖନ୍ତୁ ଆପଣମାନେ, ବହିଯାଉଛି। ଏଇଠି ଆମର ଘଟଗାଁ ଠାରୁ, ଘଟଗାଁ ତାରିଣୀ ମନ୍ଦିର ଠାରୁ ମାତ୍ର 40ରୁ 55 କିଲୋମିଟର ମଧ୍ୟରେ ପଡ଼ିବ। ଆପଣମାନେ ଆସନ୍ତୁ, ଏ ପ୍ରାକୃତିକ ପାହାଡ଼ ଘେର ଭିତରେ ରହିଥିବା ଝରଣାକୁ ଉପଭୋଗ କରନ୍ତୁ ଏବଂ ବୁଲାବୁଲି କରନ୍ତୁ। ପାହାଡ଼ କେମିତି ଲାଗିଛି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ପ୍ରାକୃତିକ ପରିବେଶ ଭିତରେ ଅଧିକା ଘଞ୍ଚ ଜଙ୍ଗଲ ମଧ୍ୟରେ ଏଠାରେ ବହୁତ ପ୍ରକାର ଜୀବଜନ୍ତୁ ଆପଣମାନେ ଦେଖିବାକୁ ପାଇବେ। ହାତୀ, ବାଘ, ଭାଲୁ, ବିଭିନ୍ନ ପ୍ରକାର ଜୀବଜନ୍ତୁ ସହିତ ପକ୍ଷୀମାନଙ୍କର ସ୍ୱର ମଧ୍ୟ ଶୁଣିବାକୁ ପାଇବେ। ବହୁତ ଭଲ ଲାଗୁଛି। ଆମେ ଆଜି ଆସିଛୁ, ଆପଣମାନେ ବି ଆସନ୍ତୁ, ସଣ୍ଡେରେ ଉପଭୋଗ କରନ୍ତୁ। ଆମେ ଆଜି ରବିବାର ଥିଲା, ତେଣୁ ଆମେ କଟକରୁ ଆସିଛୁ ବୁଲିବା ପାଇଁ। ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି ଦେଖିକି। ଆପଣମାନେ ଆସନ୍ତୁ ଏଠାକୁ, ବହୁତ ବଢ଼ିଆ ଲାଗୁଛି। ପାହାଡ଼ କିପରି ଦେଖନ୍ତୁ, ବଢ଼ିଆ ଲାଗୁଛି। ଆପଣମାନେ ନିଶ୍ଚିନ୍ତ ଭାବରେ ବୁଲିବାକୁ ଆସନ୍ତୁ ଆଉ ଢେର ସାରା ଉପଭୋଗ କରନ୍ତୁ ଏପରି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପାହାଡ଼ ଠାରୁ ବାହାରୁଥିବା ଝରଣାକୁ। ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ସେ ପାହାଡ଼ ଭିତରେ ରହିଛି ଗୁମ୍ଫା, ଏ ଗୁମ୍ଫାମାନଙ୍କ ଭିତରେ ବି ବହୁତ ଜୀବଜନ୍ତୁ ଆପଣମାନେ ଦେଖିବାକୁ ପାଇବେ। ଓ କି ସୁନ୍ଦର ଦୃଶ୍ୟ, ବହୁତ ବଢ଼ିଆ ଲାଗୁଛି। ଆପଣ ନିଜେ ବି ଅନୁଭବ କରିପାରିବେ ଆସିଲେ ବୁଲିବା ପାଇଁ ଏଠାରୁ। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆସନ୍ତୁ। ପାହାଡ଼ ଘେର ଭିତରେ ରହିଛି। ଘଟଗାଁ କେନ୍ଦୁଝର ଠାରୁ, କେନ୍ଦୁଝର ମଧ୍ୟରେ ପଡ଼ିବ ସାନ ଘାଗରା। ଘଟଗାଁ ତାରିଣୀ ମନ୍ଦିର ଠାରୁ ମାତ୍ର 40ରୁ 55 କିଲୋମିଟର ମଧ୍ୟରେ। ମୋତେ ବହୁତ ଖୁସି ଲାଗିଲା ଆଜି ବୁଲିକି। ବହୁତ ସାରା ବୁଲାବୁଲି କଲୁ, ବୋଟିଂ କଲୁ, ଭଲ ଲାଗିଲା। ବାহ, ବହୁତ ବଢ଼ିଆ ଲାଗୁଛି ଦେଖିକି। ଆଉ ଟିକେ ପାଖକୁ ଯିବା। ଝରଣା ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଆସନ୍ତୁ ବୁଲିବା ପାଇଁ, ଏ ଜାଗା ଉପଭୋଗ କରନ୍ତୁ। ସାନ ଘାଗରା ଝରଣା ମଧ୍ୟରେ ପ୍ରାକୃତିକ ଦୃଶ୍ୟ, ପକ୍ଷୀମାନଙ୍କର କୁହୁକୁ ରାବ। ଆସନ୍ତୁ, ନିଶ୍ଚିନ୍ତ ଭାବେ ଦେଖିକି ଯିବେ। ରହୁଛି, ବାଏ, take care.